କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ସୁଲିଆ ଗାଁ କତେଲ ଘାଟି ଠାରେ ଏସଓଜି ମାଓବାଦୀ ମଧ୍ୟରେ ଗୁଳିବିନିମୟ ହୋଇଛି। ଘଟଣାସ୍ଥଳରୁ ମାଓବାଦୀଙ୍କ ଛତ୍ରଭଙ୍ଗ ହୋଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ବଦୁଲା ଗଙ୍ଗାଧରଙ୍କ ସୂଚନା ମିଳିଛି। 10ରୁ ଅଧିକ ମାଓବାଦୀ ଫେରାର ହେବାକୁ ସକ୍ଷମ ରହିଥିଲେ। ଘଟଣାସ୍ଥଳରୁ ବିଭିନ୍ନ ମାଓ ସାମଗ୍ରୀ ସହିତ ଖାଦ୍ୟ ସାମଗ୍ରୀ ଜବତ ହୋଇଛି। ତିନିଗୋଟି ଦେଶୀ ବନ୍ଧୁକ, ଗୋଟିଏ ଟିଫିନ୍ ବୋମା, ଇଲେକ୍ଟ୍ରିକ୍ ଡେଟୋନେଟର, 1 କେଜିରୁ ଉର୍ଦ୍ଧ୍ୱ ବିସ୍ଫୋରକ ଆଉ ଖାଦ୍ୟ ସାମଗ୍ରୀ ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମକୁ ଖବର ମିଳିଲା 7:30 ବେଳେ ସକାଳେ। ଆମେ ସେଠି ପହଞ୍ଚିଲୁ 8:30 ମଝିରେ ଆଉ 3 ଘଣ୍ଟା କୁମ୍ବିଂ ଅପରେସନ୍ ପରେ ଆମେ ଗୋଟେ ଜାଗାକୁ ପହଞ୍ଚିଲୁ। ସେତେବେଳେ ଆମେ ପହଞ୍ଚିଲୁ, ସେଠି ମାଓଇଷ୍ଟ ଆଉ ତାଙ୍କ ସାଙ୍ଗରେ ମିଲିସିଆ, ତାଙ୍କ ସପୋର୍ଟର୍ସ ଗୋଟେ ମିଟିଂ ଭଳିଆ ହେଉଥିଲା ଗୋଟେ ଡଙ୍ଗର ଉପରେ। ଆମେ ଅନୁମାନ କରିକିରି ଭାବୁଛୁ କି ପାଖାପାଖି 10 to 12 with weapons, arms ସାଙ୍ଗରେ ଆଉ ବ୍ଲାକ୍ ୟୁନିଫର୍ମରେ କିଛି ଲୋକ ଥିଲେ, ବାକି ସବୁ ସପୋର୍ଟର, ମିଲିସିଆ ସିଭିଲ ଡ୍ରେସରେ ଥିଲେ। ସେତେବେଳେ ଆମେ ପହଞ୍ଚିଲୁ ସେ ସ୍ପଟକୁ, ଆମେ ତାଙ୍କୁ ଦେଖିଲୁ, ସେମାନେ ଆମକୁ ଦେଖିଲେ, ସେମାନେ ଫାୟାର ଖୋଲିଲେ। ଆମେ କହୁଥିଲୁ ତାଙ୍କୁ କି ପୋଲିସ ଅଛୁ, ଆମେ ଡିକ୍ଲେୟାର କଲୁ। ତାପରେ ବି ସେମାନେ ଫାୟାରିଂ କଲେ। ଆମେ ସେଲ୍ଫ ଡିଫେନ୍ସରେ ଆମେ ବି ଫାୟାର କଲୁ। ତାପରେ ଫାୟାରିଂ ହେଲା ପରେ ସେମାନେ ଧାଇକିରି ପଳାଇ ଯାଇଛନ୍ତି। ସପୋର୍ଟର ମାନେ ସେଠି ବି କିଏ ନଥିଲେ, କିଏ ମିଳିଲେନି। ସେ ସ୍ପଟରୁ ଆମେ ତିନିଟା ସିଙ୍ଗଲ ବ୍ୟାରେଲ ଗନ୍ ଆଉ explosive with half kg in tiffin box, that is tiffin bomb with operating mechanism, 30 meters wire, two detonators, one switch, ଆଉ ଅନ୍ୟ ଅନ୍ୟ ଜିନିଷ ଲାଇକ୍ ପଲିଥିନ୍ ସିଟ୍ସ ତିନ, ବ୍ଲାଙ୍କେଟ୍ ଦୁ, shoes, chappal, shawl, winter jackets, gamcha, lungi, cloth bag ମାନେ ହାଭରସ୍ୟାକ୍, ଯୋଉ ଠେଲା ବ୍ୟାଗ୍, ୱାଟର ଜାର୍ସ। ସେମାନେ ୱାଟର ଜାର କ୍ୟାରି କରନ୍ତି ସବୁ। ତ 10ଟା ୱାଟର ଜାର ଆମେ ସିଜ୍ କରୁଛୁ, ତା ଅର୍ଥ more than 10 to 12 ଥିବେ ସେଠି। ୱାଟର ଡ୍ରମ୍ ଗୋଟେ, ପ୍ଲାଷ୍ଟିକ ଡବା, steel mug, plastic mug, knife, screwdrivers, multi charger pin, coax wire with detonators, solar plate ଏକ, ରେଡିଓ ସେଟ୍ ଏକ, ଚପଲ, ଏସବୁ ଆମେ ସେଠୁ ସିଜ୍ କରୁ।
ବର୍ତ୍ତମାନ କିଛି କ୍ୟାଜୁଆଲିଟିର କିଛି ଖବର ଅଛି?
ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ମାଓବାଦୀମାନଙ୍କର କ୍ୟାଜୁଆଲିଟି ଖବର କିଛି ଆମ ପାଖରେ ନାହିଁ।
ତ କୁମ୍ବିଂ ଚାଲିଛି ବର୍ତ୍ତମାନ?
କୁମ୍ବିଂ ବର୍ତ୍ତମାନ ବି ଚାଲୁଛି ସେ ଏରିଆରେ।
କିଏ କିଏ କୁମ୍ବିଂ କରୁଥିଲେ? ଏଇଟା ପୋଲିସ ନା ଆଉ କିଏ?
ଏ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେଥିରେ ଖାଲି ଡିଭିଏଫ୍ ଟିମ୍ ଅଛି, ଡିଷ୍ଟ୍ରିକ୍ଟ ଭଲଣ୍ଟାରୀ ଫୋର୍ସ, କଳାହାଣ୍ଡି ଡିଷ୍ଟ୍ରିକ୍ଟର।
ସାର୍, କାଲି ନୂଆପଡ଼ା, ଆଜି କଳାହାଣ୍ଡି। ତ ଆଗକୁ 16ରେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଅଛି। କ'ଣ ଏଇ ଉପରେ କିଛି ମାନେ ତାଙ୍କର ଆକ୍ସନେବିଲିଟି ରହିପାରେ କି?
କିଛି ହବ ନାହିଁ ସେଟା। ଆମେ we are all equipped, we are all trained how to handle this situation. ତ ସେ ତାର ମିଟିଂର ୟାର କିଛି ଇଏ ପ୍ରଭାବ ହବନି।
Thank you.